ଭାରତର ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ପରେ ସାରା ଦେଶରେ ଉତ୍ସବର ମାହୋଲ। ଏହି ଅବସରରେ କୋଲକାତା କାଳୀଘାଟ ମନ୍ଦିରରେ ଓଡ଼ିଆ ପୂଜକ ଏବଂ ସଂଗଠକମାନେ ମା କାଳୀଙ୍କ ନିକଟରେ ବିଶେଷ ପୂଜାର୍ଚ୍ଚନା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି।
ଆମେ ଉପସ୍ଥିତ ଅଛୁ କାଳୀଘାଟିରେ, ଯେଉଁ ଶକ୍ତିପୀଠରେ ଆମେ ଉପସ୍ଥିତ ଅଛୁ। ଗତ 30 ତାରିଖ ଠାରୁ ଏଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓଡ଼ିଆ ପଣ୍ଡାମାନେ କରୁଥିଲେ ଏବଂ ଓଡ଼ିଆ ସଂଗଠକମାନେ ସେଥିରେ ନୈବେଦ୍ୟ ଦେଇ ସେମାନେ ପ୍ରାର୍ଥନା କରୁଥିଲେ ଯେ ଓଡ଼ିଶା ମାଟିର ମହିଳା ସେ ତାଙ୍କର ଜୟଯୁକ୍ତ ହେଉ। ଏବଂ ଆମେ କାଳୀଘାଟିରେ ଉପସ୍ଥିତ ଅଛନ୍ତି ସଂଗଠକମାନେ ଏବଂ କାଳୀଘାଟର ପୂଜକମାନେ। ଆମେ ତାଙ୍କୁ ପଚାରିବା, ଦ୍ରୌପଦୀ ମୁର୍ମୁ ଜୟ ହୋଇଛନ୍ତି, ଯେଉଁ ବାର୍ତ୍ତାରେ ସମଗ୍ର ଭାରତବର୍ଷ ପ୍ରକମ୍ପିତ ହେଉଛି, ଏଥିରେ ଆପଣଙ୍କର ମତ କ'ଣ? କ'ଣ କୁହନ୍ତି ଆଜ୍ଞା?
ଆମ ଭାରତବର୍ଷ ଅମୃତ ମହୋତ୍ସବ ବନାଉଛି। ଏ ଅମୃତ ମହୋତ୍ସବରେ ଆମର ଓଡ଼ିଶା ଗୋଟେ ସୁନାମଧନ୍ୟ ଗୋଟେ ମହିଳାଙ୍କୁ ରାଷ୍ଟ୍ରପତି ହିସାବରେ ପାଇଛେ। ଏ ଖାଲି ଆମ ଭାରତବର୍ଷ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷ ଏବଂ ବିଦେଶରେ ବି, ଇଣ୍ଟରନ୍ୟାସନାଲି ବି ଏଇଟା ଗର୍ବର ବିଷୟ। ଏହାଦ୍ୱାରା କ'ଣ ଗୋଟେ ପ୍ରେରଣା ହେଲା, ଯେଉଁ ପିଛଡ଼ା ପଡ଼ା ମହିଳାମାନେ ରହିଥିଲେ, ଏ ମହିଳାମାନଙ୍କୁ ଗୋଟେ ଇନସିଷ୍ଟ କରିବ, ଆହୁରି ଉତ୍ସାହ କରିବ ଯେ ଆହୁରି ଡେଭଲପ୍ କରିବା ପାଇଁ। ଆଉ ସାଇମଲ୍ଟେନିୟସଲି ଆଉ ଗୋଟେ ଯିବ ବାର୍ତ୍ତା ଯିବ, ଯେଉଁ ପିଛଡ଼ା ପଡ଼ା ଜନଜାତି ଅଛନ୍ତି, ଯେଉଁ ଜନଜାତି ଅଛନ୍ତି ଟ୍ରାଇବାଲ ଏରିଆ, ସେମାନେ ବି ଆହୁରି ଫ୍ୟୁଚର କେମିତି ଡେଭଲପ୍ ହେବେ, ଡେଭଲପ୍ ହେଇକି ଆହୁରି ଫ୍ୟୁଚରରେ କିଛି କାମ କରିପାରିବେ, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ଯିବ।
ନା, ଆପଣ ମାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, କ'ଣ କୁହନ୍ତି?
ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ଆମେ ଯେତେବେଳେ ଶୁଣିଲୁ ଯେ ଆମର ଓଡ଼ିଶାର ଜଣେ ବୋହୂ, ଜନଜାତିର ବୋହୂ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ଆମେ ପୂଜା ପାଠ କରୁଥିଲୁ, ମାଆଙ୍କୁ ଜଣାଉଥିଲୁ ଯେ ଆମ ଓଡ଼ିଶାର ସେ ମହିଳାଟି ଯେବେ ଜିତିଯାଉ। ଜିତି ଯାଇଛି, ଆମେ ଖବର ପାଇଲୁ, ଆମେ ସେଥିପାଇଁ ବହୁତ ଗର୍ବିତ।
ଧନ୍ୟବାଦ କଳିଙ୍ଗ ଟିଭି। ଯେଉଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ତାଙ୍କର ଯେଉଁ ଆନ୍ତରିକତା, ଭଲ ପାଇବା ସମସ୍ତଙ୍କ ପ୍ରତି ଏବଂ ଆମର ଯେଉଁ ଏଠି କାଳିଘାଟର ପଣ୍ଡାମାନଙ୍କର ଯେଉଁ ପ୍ରକାର ଆନ୍ତରିକତା, ଭଲ ପାଇବା, ସେଇଟା ହିଁ ସେ ଜିତିଛନ୍ତି। ଏବଂ ଆମେ ଆଶା କରୁଛୁ ସାରା ଭାରତ ନୁହେଁ, ସାରା ବିଶ୍ୱରେ ଏଇଟା ଗୋଟେ ଆମ ପାଇଁ ଗୌରବ।
ଦ୍ରୌପଦୀ ମୁର୍ମୁ ଜିତିଗଲା ପରେ ଆମେ ଗର୍ବରେ ଛାତି ଫୁଲେଇକି ଚାଲିପାରିବୁ ଯେ ଓଡ଼ିଶା ଦ୍ୱିତୀୟ ମାନେ ମହିଳା ରାଷ୍ଟ୍ରପତି ପଦାର୍ପଣ କଲା ସାରା ଭାରତରେ। ଏଇଟା ଆମ ପାଇଁ ଗୌରବର ବିଷୟ। ତାଙ୍କ ଜିତିବା ପାଇଁ ଆମେ ଏଠି ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀଙ୍କ ପାଖରେ ପୂଜା କରୁଥିଲୁ, କେମିତି ସେ ଜିତିକି ଆସନ୍ତୁ, ଏଇଟା ଯେମିତି ଆମର ଗର୍ବ ଏବଂ ଗୌରବର ବିଷୟ ହେବ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।